ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ଆପଣମାନଙ୍କୁ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ଚାଲନ୍ତୁ, ଆଜି ମୁଁ ବର୍ତ୍ତମାନ ରେସିପି କିଛି ଦେଖିବାର ନାହିଁ, ବୁଲିବାକୁ ଯିବାର ଅଛି। ଚାଲନ୍ତୁ, କୁଆଡ଼େ ଯାଉଛି ଦେଖିବା। ଦେଖନ୍ତୁ ବର୍ତ୍ତମାନ ମୋ ଲୁକ୍ଟା। ଏଇ ସାର୍ଟଟା ତ ମୁଁ ପିନ୍ଧିଥିଲି, ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ। ହେଲେ ବି ଏଇଟା ପିନ୍ଧିଦେଇକି ପଳେଇଲି। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି ମୁଁ। ଏଇଟା ମୋର ପୁଅର ଚଷମା, ମୁଁ ପିନ୍ଧିଛି। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ, ଭଲ ଦେଖାଯାଉଛି ନା ନାହିଁ। ପୁଅ ଚଷମା ମା ପିନ୍ଧିଛି, କ'ଣ କଲା, ଫିଟିଙ୍ଗ ହେଉଛି ମୋତେ ନା ଫିଟିଙ୍ଗ ହେଉନି?
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୋ ମାଉସୀ ଘର ଗାଁରେ ଆସିକି ପହଞ୍ଚିଗଲି। ଆଉ ବାଟରେ ଆପଣମାନଙ୍କୁ ଭିଡ଼ିଓ କିଛି ଦେଇପାରିଲିନି। ଦେଖନ୍ତୁ, ଶାଢ଼ୀ ବି ଚେଞ୍ଜ କରିଦେଇଛି। ବାଟରେ ବି କିଛି ଦେଇପାରିଲିନି। ପୁଅ ସକାଶରୁ ଛୋଟ ପିଲାକୁ ନେଇକି ଯାଉଛି ନା, ମୋବାଇଲ ଧରିବା ବହୁତ କଷ୍ଟ ବି। ଚାଲନ୍ତୁ, ମା ଯେଉଁ ମାଉସୀ ଘର ପୂଜା ହେଉଛି ସେଇଟା ବୁଲି ଆସିବା। ଆକ୍ଚୁଆଲି କ'ଣ ନା, ତାଙ୍କର ନୂଆ ମନ୍ଦିର ଗୋଟେ ପ୍ରତିଷ୍ଠା ହେଲା। ଠାକୁରାଣୀ ତାଙ୍କର ଗୋଟେ କେମିତି ମୂର୍ତ୍ତି ଫାଟି ଯାଇଥିଲେ, କ'ଣ ହେଇଯାଇଥିଲା, ସେଥିପାଇଁ ଆଉ ଗୋଟେ ମୂର୍ତ୍ତି, ନୂଆ ମୂର୍ତ୍ତି କରିକି ତା ଦେହରେ ଜୀବନ ଦାନ ଦେଇକି ସେଇଟା କଲେ। ମଉସା ଆମର କର୍ତ୍ତା ଅଛନ୍ତି, ମାଉସୀ କର୍ତ୍ତି। ଆଉ ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି।
ପ୍ଲିଜ୍ ଫ୍ରେଣ୍ଡସ୍,
ଏଇ ଭିଡ଼ିଓଟାକୁ କିଛି ନହେଲେ ଲାଇକ୍ ତ ଦିଅନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଠାକୁରାଣୀଙ୍କ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇଛି। ଦେଖନ୍ତୁ କେତେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଛି।
ଦେଖନ୍ତୁ ବର୍ତ୍ତମାନ କେମିତି ପୂଜା
ହେଉଛି, କେତେ ସୁନ୍ଦର ହେଉଛି। ଆଉ ଆପଣମାନେ ଲାଇକ୍ ନ ଦିଅନ୍ତୁ, ଲାଇକ୍ ନ କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, ଆଉ ଭିଡ଼ିଓଟାକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ କ'ଣ ଆପଣମାନଙ୍କୁ କହିବି? ଯଦି ଲାଇକ୍ ଇଚ୍ଛା ଅଛି ଲାଇକ୍ କରିବାର, କରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ମୋର ଏତିକି ଅନୁରୋଧ ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଫଟୋ ସେୟାର କଲି। ଏଇଟା ହେଉଛି ମଉସା ମାଉସୀ କର୍ତ୍ତା କର୍ତ୍ତି ହେଇକି ବସିଛନ୍ତି, ଆପଣମାନଙ୍କୁ ସେୟାର କଲି। ଏଇଟା ହେଉଛି ଠାକୁରଙ୍କ ଆସ୍ଥାନ, ଯେଉଁଥିରେ ଠାକୁର ବସିବେ। ଆପଣମାନଙ୍କୁ ଆଗକୁ ଦେଖେଇବି ଠାକୁର ବସିଛନ୍ତି କେମିତି, ସୁନ୍ଦର ଲାଗୁଛି ନା ନାହିଁ କମେଣ୍ଟରେ କହିବେ। ବହୁତ ସୁନ୍ଦର ଲାଗୁଛି, ନୂଆ ମନ୍ଦିର ତୋଳା ହେଇଛି। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେଠି ହେଉଛି ଗୋରୁ ପୂଜା ଗୋଟେ ଅଛି, ସେଥିପାଇଁ ଗୋରୁ ପୂଜା ହେଉଛି। ଆଉ ଏଇଠି ମଉସା ମାଉସୀ ଆମର କରୁଛନ୍ତି। ସମସ୍ତେ ଯାଇକି ବନ୍ଦେଇବେ ୟା ପରେ ଆପଣମାନେ ଦେଖିବେ। ତାପରେ ମୋ ପୁଅର ଦୁଷ୍ଟାମି ବି କିଛି ଟିକେ ଦେଖନ୍ତୁ। ଚାଲନ୍ତୁ ଦେଖିବା।
ଚୋପା କଦଳୀ କଡ଼ା ହେଇଗଲା, ଚୋପା ଦିଆ ଚୋପା କଦଳୀ କଡ଼ା ହେଇଗଲା, ଚୋପା କଦଳୀ ଦେଖିଲେ ଚୋପା।
ଛିଣ୍ଡେଇକିରି ପକା, ଛିଣ୍ଡେଇକିରି ପକା, ପୂଜା ପୂଜି ହବ।
ଗାଡ଼ି ଆଣିକି ଆସେ। ବାଛୁରୀ କିଛି କରିନି।
ଟିକେ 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 ସବୁ ପକା।
ଚୁମୁଡୁଛି।
ଧ ଧ ଧ ଆଉଁସି ଦିଆ।
ଭିଡ଼ିଓ ରହିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ ମାଉସୀର ରୋଷେଇ ଘର। ସେ ସିଡ଼ି ତଳଟା ସେଇଟା ରୋଷେଇ ଘର ଅଛି। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଚାହା ବସେଇବା ପାଇଁ ଆସିଛି, ସେଥିପାଇଁ ଏଇଠି ଦେଖେଇଦେଲି ଭିଡ଼ିଓ। ବସେଇଛି ଚାହା, ପୁରା ଟକମକ ହେଇକି ଫୁଟୁଛି, ପୁରା ଫୁଟି ଚାଲିଛି।
କଣ କଲ ଆଜି? କର୍ତ୍ତି ରହିଥାନ୍ତା, ବ୍ରାହ୍ମଣ ଖାଇଥାନ୍ତେ। କଣ କଲ? ଦିଶୁନି, ଲୁଣ ଧଳା ପେପର। ଆଜି କେତେ ଦାନ କଲ ବ୍ରାହ୍ମଣ? ସୁବର୍ଣ୍ଣ ଦାନ ନା?
ଦେଖନ୍ତୁ, ମୋ ପୁଅ କେମିତି ଖାଉଛି। ତା ଆଈ ତାକୁ ଖୁଆଇ ଦଉଛି, ଡୁଙ୍ଗି ଡୁଙ୍ଗିକିରି ଖୁଆଇ ଦଉଛି ତା ଆଈ। ବାବାରେ, ତା ପାଇଁ ପୁଣି ଗୋଟେ ଏକ୍ସଟ୍ରା ଖଲି ପଡ଼ିଛି, ଦେଖନ୍ତୁ।
ମାଉସୀ ଗଲେ କିଛି ହବନି।
ସେ ପୁଣି ବସିଛି ଖାଇବାକୁ, ଗୋଡ଼ ହାତ ଲମ୍ବେଇକି ଖାଉଛି ବସିକି। ପୁଣି ଆଇଟମରେ କ'ଣ କ'ଣ ଅଛି? ଭାତ, ଡାଲି, ଆଉ କ'ଣ ମିକ୍ସ ତରକାରୀ ଆଉ ଖଟା।
ସେତିକିବେଳୁ ବସିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଠାକୁର ଆମର ସ୍ଥାପନା ହେଇଗଲେ। ତ ପାଖକୁ ଯାଇପାରିବିନି, ଦୂରରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଜାଗାଟା ଖାଲି ଦେଖେଇଥିଲି, ଏବେ ଠାକୁର ରହିଗଲେଣି। ଖାଲି ଦେଖେଇଥିଲି, ଏବେ ଠାକୁର ରହିଗଲେଣି, ବସିଗଲେଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଘରକୁ ରିଟର୍ଣ୍ଣ କରିଯାଇଛି ମାଉସୀ ଘରୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଶାଗର ଗୋଟେ ରେସିପି ଦେଖେଇବାକୁ ଯାଉଛି, କାରଣ ସେ ଭିଡ଼ିଓଟା ବହୁତ ସର୍ଟ ଥିଲା, ସେଥିପାଇଁକା ସେ ଭିଡ଼ିଓ ସାଙ୍ଗରେ କିଛି ଗୋଟେ ଦେବାର ଥିଲା। ସେଥିପାଇଁ ମୁଁ କହିଲି ଲଙ୍ଗ୍ ଭିଡ଼ିଓ ଏକାଳେକେ ଦେବି, ପୋଷ୍ଟ କରିବି, ଆଜି ହିଁ ପୋଷ୍ଟ କରିବି। ଆଉ ବର୍ତ୍ତମାନ ମୁଁ ଗୋଟେ ଶାଗର ରେସିପି ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଆଜି ହେଉଛି ଗୁରୁବାର, ଶାଗର ରେସିପି ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଚାଲନ୍ତୁ ଦେଖିବା କି ଶାଗ ସେଇଟା ହେଉଛି। ସେ ଶାଗର ନାଁ ହେଉଛି ମାଧବୀ ଶାଗ। ଆପଣମାନେ ଜାଣିଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ସେ ଶାଗର ନାଁ ହେଉଛି ମାଧବୀ, ୟୁନିକ୍ ନେମ୍। ଦେଖନ୍ତୁ କେମିତି ଶାଗ ହେଇଛି, ଡିଜାଇନଟା ଦେଖନ୍ତୁ। ଏମିତି ଜାଣିପାରିବେ ନା ନାହିଁ ଆପଣମାନେ ମୁଁ ଜାଣିନି, କିନ୍ତୁ ବହୁତ ଟେଷ୍ଟ ଏ ଶାଗରେ ଥାଏ, ଯେଉଁଟାକି ମୋ ଜେଜେମାଙ୍କଠୁ ମୁଁ ଶିଖିଥିଲି କେମିତି ରେସିପି ତା'ର ହେବ। ଆଉ ସେଇଟା ମୁଁ ପିଲାଦିନେ ଦେଖିଥିଲି, ଶିଖିଥିଲି। ଏବେ ବର୍ତ୍ତମାନ ମୁଁ ସେଇଟା ମୋ ମନେ ଅଛି। ଚାଲନ୍ତୁ ଆଜିର ରେସିପି କରିବା, ଶାଗ କେମିତି ଖାଇବା, କ'ଣ ହେଉଛି, ଆପଣମାନେ ଟ୍ରାଏ ଦେଖିବେ ଆଉ ଟ୍ରାଏ କରିବେ। ଚାଲନ୍ତୁ। ବର୍ତ୍ତମାନ ମୁଁ ଆଦେହରେ ନେଇଯାଇଛି ମୁଗ ଡାଲି ଆଉ କଖାରୁ ଆଉ ସାରୁ, ଆଳୁ ଏମିତି ସବୁ ନେଇକି ଶାଗ ନେଇକି ସିଝେଇ ଦେଇଛି, ଗୋଟେ ହୁଇସିଲ୍ ଦେଇଦେଇଛି। ସୋରିଷ ତେଲ ପକାଇ ଦେଇଛି, ତା ଦେହରେ ସୋରିଷ ଫୁଟଣ ଦେଇ ଦେଇଛି। ଏଇଟାରେ ଯେମିତି କହିଲି, ଶାଗରେ ଯାହା ଯାହା ପରିବା ନେଇଛି। ସୋରିଷ ବର୍ତ୍ତମାନ ଫୁଟିଯାଉ, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ସୋରିଷ, କଞ୍ଚା ସୋରିଷ ଫୁଟଣ ଦେଇ ଦେଇଥିଲି, କଞ୍ଚା ଲଙ୍କା ରସୁଣଟା ଛେଚିକି ନେଇଥିଲି, ଏଇଟା ପକାଇଦେଲି। ଟିକେ ସୋରିଷଟା ଟିକେ ଅଧିକ ନେବେ ଆଉ ରସୁଣ ମାତ୍ରାଟା ଟିକେ ଅଧିକ ନେବେ। କଞ୍ଚା ଲଙ୍କା ଆପଣଙ୍କ ରାଗ ହିସାବରେ ନେବେ। ଯଦି ଅଧିକ ରାଗ ଥିବ ତାହେଲେ କମ୍ ନେବେ, ଯଦି କମ୍ ରାଗ ଥିବ ତାହେଲେ ଅଧିକ ନେବେ। ମୁଁ ବର୍ତ୍ତମାନ ଗୋଟିଏ ନେଇଛି, ଏଇଟା ରାଗ ବି ଅଛି ଲଙ୍କା, ଆଉ ମୋ ପୁଅ ଖାଇବ ଯେହେତୁ। ଦେଖନ୍ତୁ, ସୋରିଷଟା ବେଶୀ ଜଳିଗଲେ ବାସ୍ନା ହେବନି। ଏଇଟା ବର୍ତ୍ତମାନ ମୁଁ ଆଗ ସିଝେଇକି ରଖିଥିଲି, ପକେଇଦେଲି। ପକେଇକି ଟମାଟୋ ଗୋଟେ ବି ପକେଇଥିଲି ମୁଁ ଆଦେହରେ ସିଝେଇଲା ବେଳେ ଫାଳେ। ଏଇଟା ଟିକେ ଜଷ୍ଟ ଅଧିକ ସିଝି ଯାଇଛି, ନହେଲେ କମ୍ ଟିକେ ସିଝିଲେ ଭଲ ଲାଗିବ। ଦେଖନ୍ତୁ, ଏଥିରେ କିଛି ବେଶୀ କଷ୍ଟ ନାହିଁ, ଏ ଶାଗ ବହୁତ। ଫ୍ରେଣ୍ଡସ୍, ଆପଣମାନେ ଏଇ ରେସିପିଟା ଟ୍ରାଏ ନିଶ୍ଚିନ୍ତ କରନ୍ତୁ। ଟ୍ରାଏ କଲା ପରେ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଏ ଶାଗ ତ ବହୁତ କମ୍ ମିଳେ, ମୋତେ ମାଉସୀ ଘର ଗାଁରେ ମିଳିଗଲା, ମୁଁ ସେଥିପାଇଁ ଦେଖିଦେଲି, ସାଙ୍ଗେ ସାଙ୍ଗେ ଚିହ୍ନିଗଲି, ନେଇକି ଆସିଲି। ନା ଏତେ ଭଳିଆ ଏତେ ଟେଷ୍ଟି ଶାଗକୁ ଭୁଲି ହେବନି ନା ସହଜେ। ଭଲ ଲାଗିଲା, ସେଥିପାଇଁ ନେଇ ଆସିଲି। ଆପଣମାନେ ବି କେଉଁଠି ଦେଖିକି ଆଣନ୍ତୁ ଆଉ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଆକ୍ଚୁଆଲି ଏଇ ଶାଗ ନୁହେଁ, ସବୁ ଶାଗ ହିଁ ବହୁତ। ଏଇ କଞ୍ଚା ଲଙ୍କା ରସୁଣ ଛେଚିକି ଦେଲେ ତା'ର ଟେଷ୍ଟଟା ଅଲଗା ଆସେ। ଦେଖନ୍ତୁ, ହେଇଗଲା ଆମ ଶାଗର ରେଡ଼ି ହେଇଗଲା। ଦେଖନ୍ତୁ, ଏଠାରେ ପାଣି ମରିଗଲେ ଇଏ ପୁରା ଟେଷ୍ଟି ଲାଗିବ।